ଆମର ଦୁଇଟି ଦାବି, ଯେଉଁ ଦାବି ହେଉଛି ଏଣ୍ଟ୍ରି ଲେଭେଲ୍ ପେ 4200 ଗ୍ରେଡ୍ ପେ କରାଯାଉ ଏବଂ ଆମେ ଯେଉଁ 1500 ଟଙ୍କାରେ କାର୍ଯ୍ୟ କରିଥିଲୁ, ଯେଉଁ 6 ବର୍ଷ ଠିକା କାର୍ଯ୍ୟକାଳ, ତାକୁ ମୂଳ ଚାକିରିରେ ଗଣନା କରାଯାଉ। ଏବଂ ଏଇ ଦୁଇଟି ଦାବି ନେଇ ଆମେ 2025 ମସିହା ଡିସେମ୍ବର 5ରୁ ଡିସେମ୍ବର 9 ଆମେ ଦୀର୍ଘ 5 ଦିନ ଆନ୍ଦୋଳନ କରିଥିଲୁ। 70,000 ଶିକ୍ଷକ ରାଜରାସ୍ତାରେ ଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ତାଙ୍କର ପ୍ରତିନିଧି ସ୍ୱରୂପ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ତାଙ୍କ କଥା ଅନୁଯାୟୀ ଆମେ ସେତେବେଳେ ମଧ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଭବିଷ୍ୟତ ପାଇଁ। ତେଣୁ 7 ଦିନ ଭିତରେ ଆମର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଗୋଟିଏ କମିଟି କରିଥିଲେ, ହାଇ ଲେଭେଲ୍ ଏକ୍ସପର୍ଟ କମିଟି, ଡିସେମ୍ବର 6 ତାରିଖରେ। ସେ କମିଟି ଆମ ପାଇଁ ଗଠନ କରାଗଲା, କିନ୍ତୁ 6 ମାସ ପାଖକୁ ଛୁଇଁ ଆସିଲା। ଆଜି 25 ଏପ୍ରିଲ ହେଲାଣି, କିନ୍ତୁ କମିଟି ବର୍ତ୍ତମାନ ସୁଦ୍ଧା ଆମ ରିପୋର୍ଟ ପ୍ରଦାନ କରିନାହାନ୍ତି। ଆମେ ଆଜି 43 ଡିଗ୍ରୀ ସେଲସିୟସ୍, 44 ଡିଗ୍ରୀ ସେଲସିୟସରେ ଭୁବନେଶ୍ୱର ରାଜରାସ୍ତାରେ ବାଧ୍ୟ ହୋଇକି ଏପ୍ରିଲ ମାସ 8 ତାରିଖରୁ ଏପ୍ରିଲ 25 ତାରିଖ ଆଜି ଆମେ 18 ଦିନ ଧରି ଧାରଣାରେ ବସିଛୁ। ସରକାରଙ୍କର ସମସ୍ତ ସ୍ତରକୁ ଯାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ଗତକାଲି ମଧ୍ୟ ବଲାଙ୍ଗୀରରେ ଆମର ଶିକ୍ଷକମାନେ ଯାଇକି ମଧ୍ୟ ଭେଟିଛନ୍ତି। ଆମେ ମଧ୍ୟ ରାଜ୍ୟସ୍ତରୀୟ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ତାଙ୍କର ରାଜ୍ୟ ସଭାପତି ଓ ବର୍ତ୍ତମାନର ଏମ୍ପି ମହୋଦୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟକୁ ମଧ୍ୟ ଭେଟିଛୁ। ସରକାର କମିଟିଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରିଛୁ। ଦୁଃଖର କଥା ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଆମର ଦାବି ପୂରଣ କରିନାହାନ୍ତି। 6 ବର୍ଷ ଯେଉଁ ଠିକା କାର୍ଯ୍ୟକାଳ ଆମେ କାହିଁକି ଦାବି କରୁଛୁ ନା, 47ଟି ବିଭାଗରୁ ଉଚ୍ଛେଦ ହେଇଛି ଏବଂ ସ୍କୁଲ ଗଣଶିକ୍ଷା ବିଭାଗରେ ଆମର ଜେଟିଏସ୍ ଭାବରେ ଯେଉଁମାନେ 24 ମସିହାରେ ଚାକିରି କରିଥିଲେ, ତାଙ୍କର ଉଚ୍ଛେଦ କରାଯାଇଛି। କିନ୍ତୁ 2000 ମସିହାରୁ 18 ମସିହା ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟ କଲେ, ତାଙ୍କ କଥା ସରକାର ପାଶୋରି ଦେଇଛନ୍ତି। ଏବଂ ଏଣ୍ଟ୍ରି ଲେଭେଲ୍ ପେ ଯେଉଁ 42 ଆମେ ଦାବି କରୁଛୁ, ଭାରତବର୍ଷରେ 21ଟି ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ର ସରକାର ଅଛି, ସେଠି 42 ଗ୍ରେଡ୍ ପେ ପ୍ରଦାନ କରାଯାଉଛି। ଓଡ଼ିଶା ମଧ୍ୟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ ଏବଂ ବିରୋଧୀ ଦଳ ନେତା ଥିଲେ, ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିଲେ ଆମର ଦାବି ପୂରଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ ବର୍ତ୍ତମାନ ସୁଦ୍ଧା ଆମର କଥା ରଖିନାହାନ୍ତି। ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଏ 43 ଡିଗ୍ରୀ ଖରାରେ ଯଦି ଆମେ ଆପଣଙ୍କର ସମସ୍ତ କାର୍ଯ୍ୟ, ଆମେ ଜନଗଣନା କରୁଛୁ, ମାଡ଼ ଖାଇଛୁ, ଆମ ଶିକ୍ଷକ ମୃତ୍ୟୁବରଣ କଲେଣି ଦୁଇ ଜଣ ଏବଂ ଆମେ ରାଜରାସ୍ତାରେ ବସିଛୁ, ଶୀଘ୍ର ଆମର ସମସ୍ୟାକୁ ସମାଧାନ କଲେ ନିଶ୍ଚିତ ଭାବରେ ଶିକ୍ଷାଦାନ ସୁରୁଖୁରୁରେ ହେଇପାରିବ।
ନୂତନ ସରକାର ଆସିଲା ପରେ ଆମର ଯେଉଁ ଦୁଇ ଗୋଟି ଦାବି ରହିଛି ଯେ ଆମର ଯେଉଁ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇଛି, ସେ ଅନୁସାରେ ଆମକୁ 4200 ଗ୍ରେଡ୍ ପେରେ ଆମର ଦରମା ପ୍ରଦାନ କରିବା ପାଇଁ ଏବଂ 2001ରୁ 1500 ଟଙ୍କାରେ ଖଟି ଆସିଥିବା ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସର୍ଭିସରେ ନୋସନାଲ ଇନକ୍ରିମେଣ୍ଟ ଦେଇକରି କାଉଣ୍ଟ କରିଦେବା ପାଇଁ ଆଉ ଦାବି କରି କରି ଆସିଲୁ। ଲାଷ୍ଟରେ ଆମର 1.5 ଲକ୍ଷ ଯେଉଁ ଶିକ୍ଷକ ପରିବାର ଅଛୁ, ଆମେ ସମସ୍ତେ ଆସିକିରି ଏଠି ରାଜରାସ୍ତାରେ ଡିସେମ୍ବର 5ରୁ 9 ତାରିଖ ଭିତରେ ଆନ୍ଦୋଳନ କରିଥିଲୁ ଏବଂ ସରକାରଙ୍କର ପ୍ରତିନିଧି ଆସିକିରି ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ, ଆମର ଏ ଦାବି ଦୁଇଟି ଆପଣଙ୍କର ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। 4 ମାସ ବିତିଗଲେ ସୁଦ୍ଧା ଆମର ଫଲୋଅପ୍ କାମ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅନେକ ମନ୍ତ୍ରୀ, ବିଧାୟକ ମହୋଦୟଙ୍କୁ ଆମେ ଭେଟିକିରି ଆମର ଦୁଃଖ ଜଣାଇଲୁ, କିନ୍ତୁ ସେ କାର୍ଯ୍ୟକାରୀ ଠିକ୍ ପ୍ରକାର ହେଲା ନାହିଁ। ତେଣୁ କରିକିରି ବର୍ତ୍ତମାନ ଆମେ ଦେଖିଲୁ ଯେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟରେ ଆମର ସ୍କୁଲରେ ଆଡ଼ମିସନ୍ଠୁ ଧରିକିରି, ବହି କାମରୁ ଧରିକିରି, ଟ୍ରେନିଂ କାମ ଧରିକିରି ଅନେକ ପ୍ରକାର କାର୍ଯ୍ୟ ଚାଲିଲା ଏବଂ ନନ୍ ଏକାଡେମିକ୍ରେ ଏସ୍ଆଇଆର୍ ଏବଂ ସେନ୍ସସ୍ କାମ ସବୁ ଥିବାରୁ ଆମେ ଶିକ୍ଷକଙ୍କ ପ୍ରତିନିଧି ଷ୍ଟିୟରିଂ କମିଟି ଏଠି ଆସିକିରି ଆମେ ପାଖାପାଖି 51 ଜଣ ମାନେ ଏଠି ଧାରଣାରେ ବସିଛୁ। ଆଜି 18 ନମ୍ବର ଦିନ ହେବ ଏବଂ ଆମର ଏଠି ମାତ୍ର ଗୋଟେ ଦାବି ରହିଛି ଯେ ସରକାର ଆମର ଦାବିଟିକୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ ରହିଛି ଯେ ଏଇ ଦାବିଟିକୁ ଆମର ଯଥାଶୀଘ୍ର ସେ ଘୋଷଣା କରିଦିଅନ୍ତୁ, ତାହେଲେ ଆମର ସବୁ କାମ ଠିକ୍ ପ୍ରକାର ଚାଲିବ। ଏବଂ ଯେଉଁ ପ୍ରକାର ଦୁଃଖ 2001ରୁ ଆମେ କରି ଆସିଥିଲୁ, ସେ ଗତ ସରକାର ଚିହ୍ନି ପାରିଲେ ନାହିଁ, ତେଣୁ କରିକି ସରକାର ମଧ୍ୟ ଚାଲିଗଲେ। ଏଇ ସରକାର ଶିକ୍ଷକଙ୍କ ମାନେ ସେ ଶିକ୍ଷକଙ୍କ ଚାହିଁବାରେ ଆସିଛି କହିଲେ ଗୋଟେ ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ତେଣୁ କରିକି ସରକାର ଯଥାଶୀଘ୍ର ଦାବିଟିକୁ ପୂରଣ କରନ୍ତୁ, ଏଇଟା ଆମର ଅନୁରୋଧ। ଧନ୍ୟବାଦ।